କିଏ ପୁରେଇଛି ତା ଭିତରେ?
ମୁଁ ପୁରେଇଛି ସେଇଠି କାଇଁ?
ଏଇଠି ଯୋଉ ଥୁଣ୍ଟାଟା ଥିଲା।
ଥୁଣ୍ଟାଟା ନୁହଁ ରେ, ଏ ଥୁଣ୍ଟା ନୁହଁ, ସେ ସାଉଣ୍ଡ ପୁରେଇଛି।
କ'ଣ କରୁଛୁ ଲୋ ପାଗଳ?
ଇଏ ଦେଖ।
ସେଇଠି ଥୁଣ୍ଟାଟା ଥିଲା ଲୋ, ସେଇଟା।
ସାଉଣ୍ଡ ଭିତରେ।
ସ୍ପିକର ତା ଇଏ ଭିତରେ ପୁଅ ପୁରେଇ ଦେଇଛି। ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ ହେଲା। ଦିନ ସାରା କୁଆଡ଼େ ଯାଇଥିଲୁ। ସେଠିକି ଏଠି ଗୋଟେ ଥିଲା ସେ। ପାଗଳୁ, ଟାଣେ ନା କହୁଛି। ଅନାନି, ତତେ କିଏ ଖୋସାମତ କରୁଛି କହନି? କିଏ କରୁଛି କହିଯା। ହଁ, ଖୋଲିଦେଲା ଝିଅ। ଯୋଉଟା ଆମେ ପାରିନଥିଲୁ ଖୋଲିଦେଲା। ମୁଁ ଏତେ ନାଗି ନାଗି ତା ବାପା ଲାଗି ଲାଗି ଖୋଲିବେ ପୁରା ଖୋଲିଦେଲା।
ଥାଉ, thank you. ବା ଏଇନା ଏଇନା ଭାଙ୍ଗିଦେବ। ନା ନା ନା, ଖାଉନି।
ଖୋଲିଦେଲା, ଯା ହଉ ମୋ ଝିଅ।
ଖୋଲି ଦେଇଛି। ବାପା ଖୋଲି ଦେଇଛି।
ଆମେ ପାରିନି, ସିଏ ତାର ଖୋଲିଦେଲା। କେମିତି ଖୋଲିଲ ପାଗଳ?
ଟାଣିଦେଲା ବୋଧେ ବାହାରି ପଡ଼ିଲା।
ହୁଁ। ଏ ତା ହାତ ପଶି ଯାଉଛି ବା। ଏ ପାଗଳ, ନାଖିବ କାଚ। ତ Hi friends, welcome to my new vlog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ବ୍ଲଗ୍ କରିପାରିନଥିଲି, ଆଜି ବ୍ଲଗ୍ ଆରମ୍ଭ କରୁଛି। ଦୋକାନ ଯାଇ ତଳୁ ଥକା। କ'ଣ ଦେଖି କୁଆଡ଼େ ଦେଖାଉଛୁ? ଦେଖି କ'ଣ ସେଇଟା?
ଲଲିପପ୍। ଦେଖନ୍ତୁ।
ଲଲିପପ୍। ଦୋକାନ ଯାଇଥିଲୁ, ଦୋକାନ ଆସିଲା ବେଳକୁ ଥକା, ଗାଧୁଆ ପାଧୁଆ ହେଇନି। ଚାଲନ୍ତୁ, ପାଣି ବସି ଗାଧେଇକି ଗାଧେଇ ପୂଜା କରିବା। ରୋଷେଇ ଅଲରେଡ଼ି ସରିଗଲାଣି। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଗାଧେଇବା ଚାଲ। ତ ଗାଧେଇବୁ ଏବେ, ଗାଧେଇ ଲୁଗାପଟା ସଫା ହେବ। ଥକା ବାବାରେ। ଗେଲୁ ମାମା ବି ଗାଧେଇବେ, ମୁଁ ବି ଗାଧେଇବି। ଘରେ ଏକୁଟିଆ, ସବୁ କାମ ପଳେଇଲାଣି। ଘର ଏଇନା ଜମା ଭଲ ଲାଗୁନି, ଖାଲି ଖାଲି ଲାଗୁଛି। ତ ଚାଲନ୍ତୁ, ଆଜିର ଦିନରେ ସାରା ବ୍ଲଗ୍ଟି କେମିତି ଯାଉଛି କ'ଣ ନାହିଁ ଦେଖନ୍ତୁ।
ଆମର ଅଣ୍ଡା ନାହିଁ, ଆମର ସଇଲା। ଦେଖନ୍ତୁ, ନାହିଁ ଦୋକାନରେ, ସେଥିପାଇଁ ନାହିଁ।
ସେଥିପାଇଁ ନାହିଁ। ତ ଚାଲନ୍ତୁ, ପ୍ରଥମେ ଗାଧୁଆ ପାଧୁଆ ସାରିଦେବା, ତାପରେ ବ୍ଲଗ୍ରେ ଦେଖାହେବା।
ଏମିତି ନାହିଁ, ଏମିତି ଧର। ଏଇ।
ଶୁଭୁନି।
କୁହ।
ଜଣେ ବନା କଲା, ଜଣେ ଶିଖଉଛି ମୋବାଇଲ ଧରା।
ହଁ, କୋଉଠି ହାତ ଦେଇଦେବ ଆଉ ଲଙ୍କା।
କହୁନ।
ଥାଳି ଦିଅ।
ଦେଖ।
ଦେଖନ୍ତୁ, ଆମର ଏ ରୁଟି।
ହଁ।
କ୍ୟାମେରା।
ହଁ, ଏଟା କ୍ୟାମେରା, ଏଟା ରୁଟି, ଏଟା କ'ଣ?
ଦାନ୍ତ ଦେଖନ୍ତୁ।
ଏ?
ଦେଖନ୍ତୁ, ଅଣ୍ଡା ଭାତ।
ଅଣ୍ଡା ଭାତ।
ଦେଖନ୍ତୁ।
ଦେଖନ୍ତୁ।
ଦେଖ।
ମାମା କାଇଁ?
ଥାଳି।
ସେ ମାମା, ହଁ, ତୁ କାଇଁ? ତୁ ତ ଦେଖାଉନୁ। ଆଉ ଟିକେ କହିଦେ, କହ ଆମେ ଖାଉଛୁ।
ଆମେ ଖାଉଛୁ। ଦେଖନ୍ତୁ, ପିଆଜ।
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 ଥାଳି ଦିଅ।
ବଡ଼ ନା ଛୋଟ?
ବଡ଼।
ହୁଁ, ଚାଲ। ହଉ, ଦଉନୁ, ମୁଁ ଆଗ କ୍ୟାମେରା କରିଦେବି, କହିକି ଦିଅ।
ଆଗ।
ହଁ, ଚାଲ, ଆଗ କ୍ୟାମେରା କରିଦେବା, ଗେଲୁ ଭିଡ଼ିଓ କରିବା।
ପୁରା ଲାଇଟ୍ ନିବ।
ଲାଇଟ୍ ଲିଭି ହେଇଯିବ।
ଲାଇଟ୍ ଲିଭଉନା।
ଲାଇଟ୍ ଲିଭି ଯାଇଛି ବା, ଆଗ ପଟେ ଲାଇଟ୍ ଜଳିଗଲା ତ।
କରିଛି ଲାଇଟ୍, ପୁରା ଲାଇଟ୍ କରିଦିଅ, ଲାଇଟ୍ କରିଦିଅ ବାପା, ଲାଇଟ୍ କରିଦିଅ। ପୁରା ଆମେ ଶୋଇନୁ, ଆମକୁ ଭୋକ ଲାଗେ, ସେଥିପାଇଁ ଅଣ୍ଡା ରୁଟି ଖାଇବୁ ତ ଆଳୁ ଖାଇବୁ ଅଟାରେ, ତ ସେଥିପାଇଁ ସବସ୍କ୍ରାଇବ୍ କର, ଲାଇକ୍ କର। କଲି କରିବି ଏରକମ।
ଗନ୍ଧିଆ ଛୁଆକୁ ଦେଖରେ, ସକାଳୁ ସକାଳୁ ଉଠିକି କାନ୍ଦୁଛି, ମୁହଁ ଲୁଚେଇ ଦେଇଛି। ଏଇ ବା ଏଇ ଦେଖାଯାଉଛି, ଏଇ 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 ବା ଏଇ ଦେଖାଯାଉଛି, ଏଇ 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 ବା ଏଇ ବା ସେଇ ମୁହଁ, ଏଇ ବା ସେଇ ମୁହଁ, ଏଇ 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 ଉଠିଲା, ଏଇ ଏଇ ସେଇ ମୁହଁ ବା। ଗନ୍ଧିଆ ଗନ୍ଧିଆରେ, ଗନ୍ଧିଆ ଝିଅ, ଫଡ଼ିଆଟାକୁ ଘୋଷାରି ଆଣିମି କି କୁଟୁ କୁଟୁ କରିକି ଉଲଟେଇ ଦେମି କି? ମୁହଁ ଦେଖାଉ ନାହିଁ ଗନ୍ଧିରି। ଆଖି ଖୋଲିଲା କି ନାହିଁ ମୋବାଇଲ?
ଖାଇତେ ଦିଅ।
କ'ଣ ଖାଇତେ ଦେମି?
କଣ ଅଛି କହୁନ?
ହଁ।
କଣ ଅଛି କଣ?
ଲୁଚି ଯାଇଛି ମୋ ଝିଅ। ଚାଟା କରେ, ହଁ, ଚାଟା କରେ। ମୋବାଇଲ ତ ପିଇ ଯାଉଛ, ଖାଇଦଉଛ। ଏଇ ସେଇ ଝିଅ, ଏଇ ଏଇ ତ ସେଇ ଗନ୍ଧିରି ଝିଅ ଆଇଲା। କ୍ଷୀର ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗେଲୁ ମାମା ଏଠି କ'ଣ କରୁଛନ୍ତି? ଘୋଡ଼େଇକି କ'ଣ କରୁଛନ୍ତି? ଏ ଗେଲୁ ମାମା ନା ଆଉ କିଏ? ଗେଲୁ ମାମା ତ ଇଏ କି ଗେଲୁ ମାମା? ନୂଆ ବୋଉ, କ'ଣ କରୁଛ? ଗେଲୁ ମାମା କୁରକୁରି ଖାଉଛି ଘୋଡ଼େଇ ହେଇକି। କାହିଁକି, ଶୀତ ଲାଗୁଛି କି? ଗେଲୁ ମାମା ଏଠି ବସିକି ଘୋଡ଼େଇ ହେଇକି କୁରକୁରି ଖାଉଛନ୍ତି, ଶୀତ ଲାଗୁଛି। ତ ଫାଇନାଲି ରୋଷେଇ ଆରମ୍ଭ ହେଇସାରିଛି। ତ ଚିକେନ୍ ରୋଷେଇ ହେବ ବର୍ତ୍ତମାନ। କଲରା, କାହିଁକିନା ବର୍ଷା ହାଇଦ୍ରାବାଦରେ ପ୍ରବଳ ଏଠି 3-4 ଦିନ ହେଲାଣି ବର୍ଷା ଖାଇଛି ନା ପରିବା, ତ ପରିବା ନଷ୍ଟ ହେଇଯିବ। ଆଜି ବି ବାର ଅଛି, କାଲି ଗୁରୁବାର। କଲରା ଛଙ୍କା ଦେଖାଉଛି, କଲରା ଖାଇବା ତ ନାହିଁ, ସେଥିପାଇଁ କଲରା ଚିପ୍ସ କରୁଛି। ଆଉ ଚିକେନ୍।
ଆସିବ, ଚିକେନ୍ ରୋଷେଇ ହେବ। ତ ଗେଲୁ ମାମା ଏଠି କହୁଛନ୍ତି, ମୋତେ ଟିକେ ଦେଖେଇ ଦିଅ ଟିକେ। ଏଇ ଚନ୍ଦ୍ରବଦନ, ଏଇ ତ ସେଇ ମୁହଁଟି ତ ଭଲ ଦେଖା ହଉଛି, ହେଲେ ତମ ସେଇ ଦାନ୍ତଟା ଦେଖିବା। ତମ ସେ ଦାନ୍ତଟା ତ ମୂଷା ଦାନ୍ତ ଭଳିଆ ହେଇଛି। ଆଉ ତାହେଲେ ତମେ ବାହା ହବ? ହୁଁ, ଆಯ್ୟୋ ମା। ତ ଚିକେନ୍ ଆସିବା ପାଇଁ ଲେଟ୍ ହେବ, ସେତିକି ସମୟରେ ମୁଁ କଲରା ଚିପ୍ସ କରିଦେଇଥିବି। ତ କଲରା ଚିପ୍ସ କରିକି ଭାତ ବସେଇକି ସେତିକି ବର୍ତନ ଅଛି ଧୋଇବି। ଗାଧେଇ ପଡ଼ି କାମ ସାରିଦେଇଥିବା, ଚିକେନ୍ ଆସିଲେ ରୋଷେଇ କରିବା। ଉଠିବନି। ଚାଲ, ପାଣି ଟିକେ ବସେଇଦେବା, ଗରମ ପାଣି, କାରଣ ପୁରା ଥଣ୍ଡା ଥଣ୍ଡା ପାଣି ଅଛି, ଗାଧେଇ ହେବନି, ପାଗ ବି ଥଣ୍ଡା। ତ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ଆସିଗଲା। ତ ଚିକେନ୍ ବି କଷା ଚାଲିଛି, ଦେଖନ୍ତୁ। ଏକା ଯୋଗାଡ଼ କରିକି କଷିଦେଲି, ଖାଲି ପିଆଜ ପକେଇକି। ଭାତ ବି ବସେଇ ସାରିଛି, ଭୋକ ବି ଲାଗିଲାଣି। ଗାଧେଇ ମାନେ ଭୋକ ଲାଗିବ ହିଁ ଲାଗିବ। ଆହା, ଗାଧେଇବୁ ମାନେ ଭୋକ କୋଉଠି ଥିବ ଧାଇଁକି ପଳେଇ ଆସିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି ଖାଇବା। ଖାଇବୁନି? ରାଗିଛୁ? ନେଇଯିବି, ଖାଇଦେ। ଚାଲୁ ମାମା ଦେଖ ରାଗିଛନ୍ତି, ଖାଇବେନି। କ'ଣ କହୁଛୁ? ଖାଇବୁନି? ନେଇଯିବି ନା? ହେଁ, ଖାଇବୁ ନା? ଆରେ ରାଗିକି ଖାଇଦଉଛି ଦେଖ। ରାଗିଛୁ? ଖାଇବୁନି? ଏଇ ଏଇ ଏଇ, ଖାଇଦଉଛି। ନେ, ବସିକି ଖା, ନେ। ଗେଲୁ ମାମା ରାଗିଛି ରେ। କାହିଁ ରାଗିଛୁ? ଆଁ, ରାଗିଛୁ? ସେଇ ମୁହଁ ତ ଆଉ, ସେଇ ମୁହଁ, ଏଇ ତ ସେଇ ମୁହଁ। କାହିଁ ସେଇ ମୁହଁ? ସେଇ ମୁହଁ। ଗେଲୁ ମାମା ରାଗିଛନ୍ତି କାହିଁକି ନା କାଖ ହେଇଥାନ୍ତେ, କାଖେଇଲେ ବୋଲି ରାଗିଛନ୍ତି। ତ ଏଠି ଆମ ଚିକେନ କଷା ହେଇଗଲାଣି ରେଡ଼ି, ଦେଖନ୍ତୁ, ଦେଖାଯିବ। ଚିକେନ କଷା, ସରି, ଗୀତ ଭୁଲି ଯାଇଛି। ବର୍ତ୍ତମାନ ଆମ ଚିକେନ କଷା ରେଡ଼ି, ଖାଲି ଚେକ୍ କରିବା ଆଳୁ ହେଇଗଲାଣି ନା, ନହେଲେ କଷା ଟିକେ ଖୋଲିକି ଟେଷ୍ଟ ପାଇଁ ପାଣି ଦେଇଦେବା, ଟମାଟୋ ଚାପି ଦେଇକି ଟେଣ। କାରଣ ରୋଷେଇ ହେଲା ପରେ, ମୁଁ ପାଣି ଦେଇ ସାରିଲା ପରେ ଆଉ ମୋର ଯିବ ନାହିଁ। ଆଳୁ ହେଇନି, ଆଉ ଟିକେ ସମୟ ସିମରେ ଆଳୁଟାକୁ ସିଝେଇ ଦେବା। କିଏ ଚିକେନ କଷା ଖାଇବ? ଗେଲୁ ଖାଇବ ନା? ଖାଇବ? କ'ଣ ଖାଇବ? ଚିକେନ କଷା। ସାଙ୍ଗମାନଙ୍କ ଉପରେ ରାଗିଛୁ? ହେଁ, ରାଗିଛୁ? ତିନିଟା ଜଟ ପାଚିରେ ଜଟୁଳି, ଏ ଜଟୁଳି ତିନିଟା ଜଟ ପାରିଛି। ହଉ, ରାଗିଥାନେ, ମିକ୍ସଚର ଦିଟା ଖାଇଦେନେ। ଇଏ କି ରାଗରେ?